ରାଜ୍ୟ ସରକାର ଯେଉଁଭଳି ପ୍ରବାସୀ ଓଡ଼ିଆମାନଙ୍କୁ ବିଭିନ୍ନ ରାସ୍ତାରେ ନେଇକି ଆସୁଛନ୍ତି ଓଡ଼ିଶାକୁ ଏବଂ ସେମାନଙ୍କୁ ଟ୍ରେନ୍ ବାଇ ବସ୍ରେ ମଧ୍ୟ ସେମାନଙ୍କୁ ଆଣିବା ପାଇଁ ବ୍ୟବସ୍ଥା ମଧ୍ୟ କରୁଛନ୍ତି, ଆଉ ସେଭଳି ଗୋଟେ ବସ୍ ହାଇଦ୍ରାବାଦରୁ ବାଙ୍କି ଏବଂ ପୁରୀର କିଛି ଶ୍ରମିକମାନଙ୍କୁ ନେଇକି ଆସୁଥିଲା ବେଳେ ଦେଖୁଥିବେ, କ୍ୟାମେରାମ୍ୟାନଙ୍କୁ କହିବି ଦେଖେଇବ ସେ ଏଇ ବସ୍ଟି ଯାହା ଅଛି। ଗୋଟେ ବସ୍ ବାଙ୍କି ଅଭିମୁଖେ ବାହାରିଥିଲା, ସେ କୁହୁଡ଼ି ପାଖାପାଖି ବସଷ୍ଟାଣ୍ଡ ପାଖାପାଖି ଏକ ଦୁର୍ଘଟଣାଗ୍ରସ୍ତ ହେଇଛି ଗୋଟେ ଟ୍ରକ୍ ସହିତ ଏବଂ ବାଙ୍କିର ଯେଉଁ ବସ୍ଟି ଆସୁଥିଲା ସେଥିରେ ସେ ଡ୍ରାଇଭରଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁବରଣ କରିଛି। ତା ସହିତ ଆମ ସହିତ ବାଙ୍କି ଅଞ୍ଚଳର 50 ପରିବାର ପିଲା ଅଛନ୍ତି, ସେମାନଙ୍କ ମୁହଁରୁ ଶୁଣିବା କେମିତି ଥିଲା, କ'ଣ ଥିଲା, କୋଉଠୁ ଆସୁଥିଲେ। ତୋର ନାଁଟା?
ମୁଁ ସୁଶାନ୍ତ ନାୟକ କହୁଛି। ଆମେ ହାଇଦ୍ରାବାଦରୁ ଆସୁଥିଲୁ, ମାଧବପୁରରୁ। ତାପରେ ଆମେ ସମସ୍ତେ ଶୋଇପଡ଼ିଥିଲୁ। ସେ ବାଁପଟେ ଗୋଟେ ଟ୍ରକ୍ ଥିଲା, ବାଁପଟେ ଗୋଟେ ଟ୍ରକ୍ ଥିଲା, ଆମେ ଜାଣିନୁ। ସେ ଏଠି ବାଡ଼େଇକି ତାପରେ ଧୀରେ ଧୀରେ ଗଡ଼ିଲା। ଆମେ କହିଲୁ ତଳକୁ ଗଡ଼ିଲା ବୋଲି। ତାପରେ ସେ ତଳକୁ ଆସି ଏପଟେ ଅଛି। ତାପରେ ସେ ଡ୍ରାଇଭର ଜଣେ ମରିଯାଇଛି ଆଉ ଆମେ ବଞ୍ଚିଯାଇଛୁ, ଆମମାନଙ୍କର କିଛି ହେଇନି। ବର୍ତ୍ତମାନ ଆମେ କାଲିଠୁ କିଛି ଖାଇବାକୁ ନୁହଁ। ବର୍ତ୍ତମାନ ଆମେ ଚାହୁଁଛୁ କିନ୍ତୁ ଘରେ ପହଞ୍ଚିବା ପାଇଁ।
କେତେଟାରୁ ବାହାରିଥିଲେ, କେତେ ଜଣ?
ଆମେ ସେଠି ରାତି 10ଟାରେ ବାହାରିଥିଲୁ।
କେତେ ପିଲା ଥିଲା ଏଥିରେ?
ଆମେ 40 ପିଲା ଅଛୁ।
କୋଉଟା କୋଉଟା ପିଲା ଥିଲେ?
ସେ ଆମ ପୁରୀରୁ ଅଛୁ, କଟକରୁ ଅଛୁ, କେନ୍ଦ୍ରାପଡ଼ାରୁ ଅଛୁ ଆଜ୍ଞା।
ନିଶ୍ଚିତ ଭାବରେ ଶୁଣୁଥିଲେ ଆମେ ଯେଉଁଭଳି ପିଲା ଆସିକି ପହଞ୍ଚୁଥିଲେ ଶ୍ରମିକମାନେ, ଏବଂ ଆମ ସହିତ ସ୍ଥାନୀୟ ସରପଞ୍ଚ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କେମିତି କ'ଣ ଖବର ପାଇଲେ, କ'ଣ ଆସିକି ପହଞ୍ଚିଲେ ଆପଣ?
ମୋ ପାଖକୁ ଗୋଟେ ରାତି 4ଟାରେ ଫୋନ୍ କଲା ଜଣେ ଆମ ଭାଇ ହେବ, ସେ ଫୋନ୍ କଲେ, କହିଲେ ଏଠି ବସ୍ ଷ୍ଟାଣ୍ଡ ଉପରେ କିନି ଆକ୍ସିଡେଣ୍ଟ ହେଇଯାଇଛି, ଗୋଟେ ଆମ୍ବ ଟ୍ରକକୁ ବସ୍ ବାଡ଼େଇ ଦେଇଛି। ମୁଁ ସାଙ୍ଗେ ସାଙ୍ଗେ ଉଠିକି ଏଠିକି ପହଞ୍ଚିଲି। ଆସିଲା ଆସିକି ଆମର ଫାଣ୍ଡି ପୋଲିସ ଅଫିସର ମାନେ ସମସ୍ତେ ପହଞ୍ଚିଥିଲେ ଏବଂ ପିଲାମାନେ ବସ୍ରୁ ସମସ୍ତେ ବାହାରି ପଡ଼ିଥିଲେ। ଆମର ସବୁ ପିଲାମାନେ ହେଉଛନ୍ତି ବାଙ୍କିର 30 ଜଣ, ଆଉ ପୁରୀର 5 ଜଣ, ଆମର ପିପିଲିର 5 ଜଣ। ଏ ସମସ୍ତେ ସେଠି ଆନ୍ଧ୍ରପ୍ରଦେଶରେ ହାଇଦ୍ରାବାଦରେ କିନି ମାଧାପୁର ହୋଟେଲ ପାଖରେ ସବୁ ହୋଟେଲରେ ଶ୍ରମିକମାନେ କାମ କରୁଥିଲେ। ସବୁ 25 ବର୍ଷରୁ 30 ବର୍ଷ ଭିତରେ ଛୁଆମାନେ ସମସ୍ତେ ପିଲାମାନେ କାମ କରୁଥିଲେ। ବର୍ତ୍ତମାନ ପିଲାମାନେ ସବୁ ଠିକ୍ ଅଛନ୍ତି, ଗାଡ଼ି ଖଣ୍ଡେ ଖଣ୍ଡେ ଡ୍ରାଇଭର ଏଠି ଡେଥ୍ ହେଇଯାଇଛି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମ ସହିତ ସ୍ଥାନୀୟ ରାଜନେତା ଏବଂ ଜଣେ ବ୍ଲକ ପ୍ରଶାସକ ଅଛନ୍ତି, ତାଙ୍କଠୁ ଶୁଣିବା ଯେ କ'ଣ ସବୁ ରେସ୍କ୍ୟୁ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି। ଆପଣ ସ୍ଥାନୀୟ ଅଞ୍ଚଳର ପ୍ରତିନିଧି ହିସାବରେ କ'ଣ କହିବେ?
4ଟା ବେଳକୁ ଖବର ପାଇଲି। ଯାହା ହଉ, ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଆମର ଫାଣ୍ଡି ଇନଚାର୍ଜଙ୍କୁ, ସେ ଆମମାନଙ୍କୁ ମେସେଜ କରିଛନ୍ତି। ତାପରେ ଗଲା ପରେ ସରପଞ୍ଚ ଥିଲା ଏଠି ରହିକି ଗାଡ଼ିଟାକୁ ସେ ଲୋକମାନଙ୍କୁ ବାହାର କରାଯାଇଛି। ଏମାନେ ସେମାନେ ଅଛନ୍ତି, ତାଙ୍କୁ ବି ମୁଁ ଏ ବିଷୟରେ କଲେକ୍ଟରଙ୍କୁ ପିଡ଼ିଙ୍କୁ ଜଣାଇ ସାରିଲାଣି, ତାର ତୁରନ୍ତ ବ୍ୟବସ୍ଥା କରାଯାଉଛି। ଡେଡ୍ ବଡ଼ିଟାକୁ ବର୍ତ୍ତମାନ ମେଡ଼ିକାଲକୁ ପଠାଇ ସାରିଲାଣି। ଏଠି ଦୁଃଖଦାୟକ ଘଟଣା ଏଠି ଘଟିଯାଇଛି। ଯାହା ହଉ, ଆମର ଭାଇମାନେ, ପ୍ରବାସୀ ଭାଇମାନେ ଦୂର ଦୂରାନ୍ତରୁ ଆସୁଥିଲେ, ଏମିତି ଅନୁସରଣ ଘଟଣା ଏବେ ଆମେ ଦୁଃଖିତ ଅଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ସବୁ ବ୍ୟବସ୍ଥା କରାଯାଉଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ତ ଆହୁରି ଅଘଟଣ ଘଟିଥାନ୍ତା, କିନ୍ତୁ ଯେହେତୁ କୁହୁଡ଼ି ଫାଣ୍ଡି ଅଧିକାରୀ ଆସିକି ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ପହଞ୍ଚିକି ରେସ୍କ୍ୟୁ ଆରମ୍ଭ କରିଥିଲେ ଏବଂ ସେଇ ଅନୁସାରେ ଏ ତ ଆହୁରି ବଡ଼ ଦୁର୍ଘଟଣାରେ ଘଟିଛି, କିନ୍ତୁ ଯାହାହେଲେ ବି ଜଣେ ମୃତ୍ୟୁବରଣ କରିଛି। ଆମେ ସିଧାସଳଖ କୁହୁଡ଼ି ଫାଣ୍ଡି ଅଧିକାରୀଙ୍କ ସହିତ କଥା ହେବା, କେମିତି ଥିଲା ସେ ସିଚୁଏସନ୍। ସାର୍, କେମିତି କ'ଣ ଥିଲା କାର୍ଯ୍ୟ ଆଜିର ସିଚୁଏସନ୍?
ରାତି ଏଇ ଅର୍ଲି ମର୍ଣ୍ଣିଂ ଭୋର 4ଟା ସମୟରେ ମୁଁ ଖବର ପାଇଲି। ଖବର ପାଇ ଆସି ପହଞ୍ଚିଲା ବେଳେ ପିଲାମାନେ ସବୁ ହୋ ହେଉଥିଲେ। ପିଲାମାନଙ୍କୁ ସବୁ ଗାଡ଼ି ଭିତରୁ, ବସ୍ ଭିତରୁ ରେସ୍କ୍ୟୁ କଲି। ଏଇ ବସ୍ଟି ହାଇଦ୍ରାବାଦରୁ ବାଙ୍କି ସବ୍ ଡିଭିଜନକୁ ଯାଉଥିଲା 40 ଜଣ ମାଇଗ୍ରାଣ୍ଟ ଲେବରଙ୍କୁ ନେଇକି। ସମସ୍ତ ପିଲାମାନଙ୍କୁ ମୁଁ ରାସ୍ତାରେ ଗାଡ଼ିରୁ ଓହ୍ଲେଇଲି। ଓହ୍ଲେଇକି ଦେଖିଲା ବେଳକୁ ତା ଭିତରେ ଗୋଟେ ଚାପି ସେକେଣ୍ଡ ଡ୍ରାଇଭରଟି ମୃତ୍ୟୁବରଣ କରିଛନ୍ତି। ଫାୟାର ବ୍ରିଗେଡ଼କୁ ଫୋନ୍ କଲି ଏବଂ ଫାୟାର ବ୍ରିଗେଡ଼ ଆସିଲା ପରେ ସେ ଡେଡ଼୍ ବଡ଼ି ରେସ୍କ୍ୟୁ କଲି, ମେଡ଼ିକାଲ ପଠାଇଛନ୍ତି। ବର୍ତ୍ତମାନ ସିଚୁଏସନ୍ କମ୍ପ୍ଲିଟଲି ନର୍ମାଲ୍ ଅଛି, ଟ୍ରାଫିକ୍ ପ୍ରୋବ୍ଲେମ୍ ବି ହେଇନାହିଁ।
ନିଶ୍ଚିତ ଭାବରେ ସମସ୍ତେ ଲାଗିଛନ୍ତି। ଦେଖନ୍ତୁ, ଯେଉଁଭଳି ଘଟଣାଟି ଘଟୁଛି, ଧୀରେ ଧୀରେ ଗୋଟେ ପରେ ଗୋଟେ ଅଘଟଣ ଘଟୁଛି ବା ଦୁର୍ଘଟଣା ଘଟୁଛି, ଏଥିପାଇଁ ସମସ୍ତେ ଆମେ ସଜାଗ ରହିବା ଦରକାର। ତା ସହିତ ସମସ୍ତେ ମଧ୍ୟ ଏବେ ଯେଉଁଭଳି ଘଟଣାକୁ ନେଇକି ସମସ୍ତେ ଏକ ପ୍ରକାର ଆତଙ୍କିତ ଅଛନ୍ତି। ଯେଉଁମାନେ ବାଙ୍କି ଅଞ୍ଚଳର, ପୁରୀ ଅଞ୍ଚଳର ପିଲାମାନେ ଆସିଛନ୍ତି ଏଇ ବସ୍ରେ, ସେମାନଙ୍କ ସହିତ କଥା ହେଇଥିଲେ ଏବଂ ସବୁ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ରାଜନେତାଙ୍କ ସହିତ ଆମେ କଥା ହେଇଛେ। ସମସ୍ତଙ୍କର ପ୍ରତିଶ୍ରୁତି ଯେ ଶୀଘ୍ର ଏଇଠୁ ରେସ୍କ୍ୟୁ କରାଯିବ, ଏମାନଙ୍କୁ ସେମାନଙ୍କର ନିଜ ନିଜ ଗନ୍ତବ୍ୟସ୍ଥଳକୁ ଛାଡ଼ିବା ପାଇଁ ବ୍ୟବସ୍ଥା କରାଯିବ। ଆଉ ଏବଂ ଆମେ ଚାହିଁବା ସମସ୍ତେ ଏଥିପାଇଁ ସହଯୋଗ କରିବା ଦରକାର ଏବଂ ଏଇଭଳି ସହଯୋଗ କଲେ ହିଁ ଆଗାମୀ ଦିନରେ ଏଇ ଦୁର୍ଘଟଣା ଗୁଡ଼ାକ ବର୍ତ୍ତି ହେବ।